ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ।
ସେଦିନ ବଞ୍ଚିବି ମୁଁ ଗୋଟିଏ ନୂଆ ଜୀବନ। ହଁ ଆଜ୍ଞା, ଅନୁଭବ କହିଛନ୍ତି ସେଦିନ ଆରମ୍ଭ କରିବେ ଗୋଟିଏ ନୂଆ ଜୀବନ। ତେବେ ଜନ୍ମଦିନ ଅବସରରେ ଭିଡ଼ିଓ ଛାଡ଼ି ମନର କଥା ଜଣାଇଲେ ସାଂସଦ ଅନୁଭବ ମହାନ୍ତି।
ଏଇଟା ସତ ଯେ ଆଜି ମୋର ଜନ୍ମଦିନ, ଆଉ ଆପଣମାନଙ୍କର ଯେଉଁ ଶୁଭେଚ୍ଛା ଅଭିନନ୍ଦନ ଆପଣମାନେ ମୋତେ ଦେଇ ଆସିଛନ୍ତି ବିଭିନ୍ନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଖାଲି ଏ ବର୍ଷ କାହିଁକି, ପ୍ରତିବର୍ଷ ମୋ ଜନ୍ମଦିନ ଦିନ ଆପଣମାନେ ମୋତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଲଦି ଦେଇଥାନ୍ତି କି ମୁଁ ମୋର ଖୁସିର ସୀମା କେତେ ତାକୁ ମୁଁ କେବେ ବି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ।
ଯେଉଁଦିନ ଡିଭୋର୍ସ ହୋଇଯିବ ସେଦିନ ପୁନର୍ଜନ୍ମ ହେବ ବୋଲି କହିଛନ୍ତି। ମାନେ ସେଇଦିନଠାରୁ ଗୋଟିଏ ନୂଆ ଜୀବନ ବଞ୍ଚିବେ ଅନୁଭବ ମହାନ୍ତି, ଆଉ ଏସବୁ ପୁରୁଣା ଦିନକୁ ଭୁଲିଯିବେ। ତେବେ ଗତ 3ରୁ 3.5 ବର୍ଷ ହେବ ମୁଁ ମରି ମରି ଜିଇଁଛି କହିଛନ୍ତି। ଯେଉଁଦିନ ମୋର ଡିଭୋର୍ସ ହୋଇଯିବ ସେଦିନ ପ୍ରକୃତ ଜନ୍ମଦିନ ପାଳନ ହେବ, ସେଦିନ ମୋର ପୁନର୍ଜନ୍ମ ହେବ। ଡିଭୋର୍ସ ଦିନ ମୋର ଅସଲ ଜନ୍ମଦିନ ସେଲିବ୍ରେସନ ହେବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କର ଆଜି ଜନ୍ମଦିନ ଥିଲା। ଏହି ଅବସରରେ ଅନୁଭବ କିଛି ଏଭଳି କଥା କହିଥିଲେ ଯେ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ମରି ମରି ବଞ୍ଚିଛନ୍ତି, ଯାହା ଆପଣ ଜାଣିଥିବେ କିଭଳି ଭାବେ ବିଚ୍ଛେଦକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠି କେହି କାହାକୁ ଛାଡ଼ୁନଥିଲେ। ଆଉ ଏଭଳି ଚିନ୍ତାରେ ପେଶି ହୋଇଯାଉଥିଲେ ଅନୁଭବ ମହାନ୍ତି। ଆଉ ସବୁ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ କଥା କହୁଥିଲେ ଯେ ସେ କିଭଳି ଚିନ୍ତାଗ୍ରସ୍ତ ଅଛନ୍ତି। ସେଥିପାଇଁ ଅନୁଭବ ମହାନ୍ତି ଆଜି ତାଙ୍କ ଜନ୍ମଦିନରେ କହିଛନ୍ତି, ଯେଉଁଦିନ ତାଙ୍କର ଡିଭୋର୍ସ ହୋଇଯିବ ସେଦିନ ପାଳିବେ ପ୍ରକୃତ ଜନ୍ମଦିନ, ଆଉ ସେଦିନଠାରୁ ଆରମ୍ଭ କରିବେ ଗୋଟିଏ ନୂଆ ଜୀବନ। ମାନେ ସେ କହିବା କଥା ସେଦିନ ତାଙ୍କର ପୁନର୍ଜନ୍ମ ହେବ।
3 3.5 ବର୍ଷ ହେବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ।
ତେବେ ଆଜି ଜନ୍ମଦିନ ଅବସରରେ ସେଲିବ୍ରେସନ ପାଳିବାକୁ ଶୁଭେଚ୍ଛୁମାନଙ୍କୁ ମନା କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ଏ ସ୍ନେହ ଶ୍ରଦ୍ଧାକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଆଜି ଡିସେମ୍ବର 24 ତାରିଖ ମୋର ଜନ୍ମଦିନ। ଚଳିତ ବର୍ଷ ଆମ ଘରର ମୁରବୀ ତଥା ମୋର ବଡ଼ ବାପାଙ୍କ ଦେହାନ୍ତ ହୋଇଛି। ଏହା ସହ ବିଗତ 3.5 ବର୍ଷ ଧରି ମୁଁ ବ୍ୟକ୍ତିଗତ ଭାବେ ଯେଉଁ ସ୍ଥିତି ଦେଇ ଗତି କରୁଛି, ଏହାକୁ ନେଇ ମୁଁ ଓ ମୋର ପରିବାର ଓ ଆପଣମାନେ ଖୁବ୍ ଚିନ୍ତିତ। ଯେଉଁଦିନ ମୋର ଡିଭୋର୍ସ ହେବ ସେଦିନ ମୋର ପୁନର୍ଜନ୍ମ ହେବ।
ଘରର ମୁରବୀ ମୋ ବଡ଼ ବାପା, ତାଙ୍କୁ ଆମେ ହରେଇଥିବାରୁ ଏବଂ ଗତ 3 3.5 ବର୍ଷ ହେବ ମୁଁ ନିଜେ ଯେଉଁ ବ୍ୟକ୍ତିଗତ ପରିସ୍ଥିତି, ଯେଉଁ ସ୍ଥିତି ଦେଇକି ମୁଁ ଗତି କରୁଛି, ସେଥିପାଇଁ କି ବହୁତ ମାତ୍ରାରେ ଆମ ପରିବାର ଓ ମୁଁ, ମୋର ପ୍ରଶଂସକମାନେ, ଆପଣମାନେ ବହୁତ ଦୁଃଖିତ ଅଛନ୍ତି, ଯେଉଁଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଏ ବର୍ଷ ମୋର ଜନ୍ମଦିନ ପାଳନ କରିବି ନାହିଁ।
Bureau report, Odisha Bhaskar.